ଥଣ୍ଡା ଥଣ୍ଡା, କୋଲ୍ଡ।
ଏଇଟା ମାନେ ଜୋରେ କରେଣ୍ଟ ମାରିଲା ଲାଗିଲେ ତ ମୁଁ ଡାନ୍ସ ପାଇଁ କରୁଛି ନା କଣ ବା?
ନା, ତୁ ଖାଲି ପାଦରେ ଅଛୁ ତ ଆର୍ଥିଂ ବୋଲି। ଆଉ ଗୁଡ୍ ଲକ୍, ମାଡ଼ି ଚାଲ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମର ପାର୍ଟି ସିଫ୍ଟିଂ କୋଣାର୍କ ଗଣନାଟ୍ୟ। ତ ଆଜି ଆସିକି ଆମେ ପହଞ୍ଚିଗଲୁ। ଆମର ଇଏ ହେଉଛି ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲା ସାହାଡ଼ାଶୁଣି, ସାହାଡ଼ାଶୁଣି ମକର ମହୋତ୍ସବ। ସାହାଡ଼ାଶୁଣି ଲେଖା ହେଇଛି, କିନ୍ତୁ ଆମର ଲିଷ୍ଟରେ ଥିଲା ସାହାଡ଼ାଶୁଣି। ଆକ୍ଚୁଆଲି ସାହାଡ଼ାଶୁଣି, ସାହାଡ଼ାଶୁଣି, ଏ ଦୁଇଟାରେ ମୁଁ ଟିକେ କନଫ୍ୟୁଜ୍। ଆଉ ଆମେ ଆସିଥିଲୁ 2 ବର୍ଷ ପୂର୍ବେ ଏଇ ଜାଗାକୁ। ନାଟକ ସେଇ ସମୟରେ ଚାଲିଥିଲା ସେଇ ଗୋଟିଏ ଭୁଲ ପାଇଁ, ମିତଲ ତୋତେ ମିଛ ମତେ ସତ। ଆଉ ଏଇ ବର୍ଷ ମଧ୍ୟ ସେଇ ଗୋଟିଏ ଭୁଲ ପାଇଁ ନାଟକ ମଧ୍ୟ ଅଛି, କିନ୍ତୁ ହୁଏତ ତା ପାଳି ଏଠି ନ ପଡ଼ିପାରେ। ଆଜି ପ୍ରଥମ ରାତି ନାଟକ, ସେଇ writer and director Deepak sir, Guru ସାର୍ଙ୍କ ଦ୍ୱାରା ନିର୍ମିତ ନାଟକ, ତାଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ବର୍ଷର ଅମୋଘ ଅସ୍ତ୍ର ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଖୁବ୍ ଚର୍ଚ୍ଚାରେ। ଆଉ ଆଜି ପର୍ଯ୍ୟନ୍ତ କେତେ ରାତି, 134 ନାଇଟ୍ସ ଅଲରେଡ଼ି, 134 ରାତି ମଞ୍ଚସ୍ଥ ହେଇସାରିଲେଣି, ଆପଣମାନେ ମଧ୍ୟ ଜାଣିଥିବେ। ଆମେ ଆଜି ବହୁତ ଦୂର ଆସିଲୁ, ପାଖାପାଖି 120 କିଲୋମିଟର। ଆଉ ମକର ମେଳା ଏଇ ଜାଗାରେ ଚାଲିଛି। ଧଉଳି ପେଣ୍ଡାଲରେ କୋଣାର୍କ ଯାତ୍ରା କରୁଛି, ଧଉଳିର ଟେଣ୍ଟରେ। ଧଉଳି ଲାଷ୍ଟ ନାଇଟ୍ ପରିବେଷଣ କରୁଥିଲା ଯାତ୍ରା। ଆମେ ଆସିକି ଆଜି ପହଞ୍ଚିଲୁ। ଆଜି ହେଉଛି 21 ତାରିଖ, ଜାନୁଆରୀ 21 ତାରିଖ। ଆଉ ଆଜି 21, 22, 23, ଆମେ ମାତ୍ର 3 ଦିନ ପାଇଁ ଆମେ ଆସିଛୁ। ବୁଧବାର, ଗୁରୁବାର, ଶୁକ୍ରବାର, 3 ଦିନ ପାଇଁ ଆମେ ଆସିଛୁ କୋଣାର୍କ ଗଣନାଟ୍ୟ। ଆଉ ବୈତରଣୀ ରୋଡ଼ ପାଖାପାଖି, ଏପଟେ ରଗଡ଼ିରୁ ମଧ୍ୟ ଆସିପାରିବେ, ଏପଟେ ବୈତରଣୀ ରୋଡ଼ ପାଖାପାଖି ଇଚ୍ଛାପୁର ଦେଇକି ଆମେ ଆସିଲୁ, ପାଣିକୋଇଲିରୁ ନବୋଦୟ ସ୍କୁଲ ହେଇକି। ତ ସମସ୍ତଙ୍କୁ ସ୍ୱାଗତ ଆମ ଟିମ୍ ତରଫରୁ। ଏହି ସୁନ୍ଦର ନାଟକ ଦେଖିବାର ସୁଯୋଗ ନିଅନ୍ତୁ, ଆପଣମାନଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଆପଣମାନେ ବହୁ ସଂଖ୍ୟାରେ ଆସିବେ ଆଉ ନାଟକ ଦେଖିକି ଉପଭୋଗ କରିବେ। ଯାଜପୁର ଜିଲ୍ଲା ସାଆଁଳାଶୁଣି ମକର ମେଳା, ସାହାଡ଼ାଶୁଣି ଗାଁ। ଠିକ ଅଛି, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଦେଖିବା ଆଜିର ସିଫ୍ଟିଂ ବ୍ଲଗ୍ସ କେମିତି କ'ଣ ରହୁଛି। ଦେଖନ୍ତୁ, ଅଡ଼ିଟୋରିୟମରୁ ଯୁବପିଢ଼ି ଦର୍ଶକ ବନ୍ଧୁମାନେ କେମିତି ଚେୟାର ବାହାର କରିକି, ମାନେ ପୁରା ଫାଙ୍କା କରିକି ସେଇ ଜାଗାରେ ଡ୍ୟାନ୍ସ କରୁଛନ୍ତି ହଲ୍ ଭିତରେ। ଏଇ ତ ନିଆରା ମଜା, ନିଆରା ମସ୍ତି, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା। ଆଉ ସ୍ପେଶାଲି ଓମ୍ କୁମାରଙ୍କ ଗୀତରେ ପୁରା ରୋମାଣ୍ଟିକ୍ ହେଇଯାଇଛନ୍ତି, ବିମୋହିତ ହେଇଯାଇଛନ୍ତି। ସତରେ ଓମ୍ କୁମାରଙ୍କ ହୃଦୟସ୍ପର୍ଶୀ ଗୀତ ସଙ୍ଗୀତ ପ୍ରେମକୁ ମତୁଆଲା କରିପାରିଛି, ଆଦୃତ କରିବାରେ ସକ୍ଷମ ହୋଇପାରିଛନ୍ତି କୋଣାର୍କ ଗଣନାଟ୍ୟର ପପୁଲାର ସିଙ୍ଗର ଓମ୍ କୁମାର। ଆଉ ତାଙ୍କ ଗାଇଥିବା କେଉଁ କେଉଁ ଗୀତ ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ଆପଣ ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣି ସାରିଛନ୍ତି ଆଉ କେଉଁ ଟାଇପ୍ର ଗୀତ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ପାଖେଇ ଆସିଲାଣି, ଆଉ ମାତ୍ର 6 ଦିନ ପରେ ଆରମ୍ଭ ହୋଇଯିବ ଓଡ଼ିଶାର ସୁପ୍ରସିଦ୍ଧ ମଞ୍ଚ ଐତିହାସିକ ମହାକୁମ୍ଭ ମେଳା। ରାଜଧାନୀ ମାଟି ଭୁବନେଶ୍ୱର ଖଣ୍ଡଗିରି କୋଣାର୍କ ଗଣନାଟ୍ୟ ଆସୁଅଛି ସନାତନ ସେବା ସମିତି ଘାଟିକିଆ, ଘାଟିକିଆ ପେଣ୍ଡାଲ ସନାତନ ସେବା ସମିତିରେ କୋଣାର୍କ ଗଣନାଟ୍ୟ ବାଜିମାତ କରିବ ଜାନୁଆରୀ 27 ତାରିଖରୁ ଫେବୃଆରୀ 1 ତାରିଖ, ମାତ୍ର 6 ଦିନ ପାଇଁ। ଏ ବର୍ଷର ବହୁ ଚର୍ଚ୍ଚିତ ହୃଦୟସ୍ପର୍ଶୀ ଏକ ଭଙ୍ଗା ହୃଦୟର ପ୍ରେମ ପ୍ରଣୟର ରହସ୍ୟ ରୋମାଞ୍ଚିତ ଭରା କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁ ନାଟକକୁ ରଚନା କରିଛନ୍ତି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଥିବା ଓଡ଼ିଆ ଯାତ୍ରା ମହଲର ଯୁବ ସୁଲଭ ଅଧ୍ୟାପକ ନାଟ୍ୟକାର ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶନାର ଦାୟିତ୍ୱ ନେଇଥିଲେ ଓଡ଼ିଆ ଯାତ୍ରା ମହଲର ଆଉ ଜଣେ ଲୋକପ୍ରିୟ ନିର୍ଦ୍ଦେଶକ, ଡାଇନାମିକ୍ ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ର। ଆଉ ଏଇ ନାଟକକୁ ସଙ୍ଗୀତର ଜୀବନ୍ତ ରୂପ ଦେଇଛନ୍ତି ଅମୃତାଂଶୁ ପଟ୍ଟନାୟକ ସାର୍, ଆଉ ଗୀତ ଲେଖିଛନ୍ତି ଗୀତିକାର ନିଗମ ମିଶ୍ର ସାର୍। ଡ୍ୟାନ୍ସର ଝରଣା, ଏପଟେ ଆମର ଡ୍ୟାନ୍ସର ସୋନା ଏବଂ କ୍ରିଷ୍ଣା ଉଭୟ ସମ୍ବଲପୁରୀ ଗୀତରେ ନାଚିବା ପାଇଁ ଯିବେ। ଆଉ ସେ ପ୍ରାକ୍ଟିସ୍ କରୁଛନ୍ତି ଗ୍ରୀନ୍ ରୁମ୍ରେ।
ବ୍ୟାକ୍ ସାଇଡ଼୍ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଧୂଆଁ ଧୂଆଁ ଲାଗିଛି। ଦେଖନ୍ତୁ, ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡ। ଆଉ ସେ ନାଚୁଛନ୍ତି ସମ୍ବଲପୁରୀ ଗୀତର ତାଳେ ତାଳେ, ଢୋଲ ତାସା ନିଶାନର ତାଳେ ତାଳେ କ୍ରିଷ୍ଣା ଏବଂ ସୋନା। ରେକର୍ଡ଼ ଡ୍ୟାନ୍ସର ଏକ ସୁନ୍ଦର ପ୍ରସ୍ତୁତି ହେଇଛି। ଏପଟେ ଝରଣା ନାଚୁଛି ତାର, ବା ବା ବା। ଆଉ ପଛରେ କଟପ୍ପା, କଳାହାଣ୍ଡିଆ କଟାପା ଅଛନ୍ତି ଆମର ସୁଶାନ୍ତ ଭାଇ। ସୁଶାନ୍ତ ଭାଇ କୋଣାର୍କ ଗଣନାଟ୍ୟର ଡ୍ୟାନ୍ସିଂ ଷ୍ଟାର ସୁଶାନ୍ତ ଭାଇ। କୋଣାର୍କ ଗଣନାଟ୍ୟ ଆଉ ଏକ ନୂଆ ଡ୍ୟାନ୍ସ ପ୍ରସ୍ତୁତ କରିଛି ବର୍ତ୍ତମାନ। କୋଣାର୍କ ଗଣନାଟ୍ୟର ପୁରୁଣା କିବୋର୍ଡ଼ ପ୍ଲେୟର ଆମର ପ୍ରଶାନ୍ତ ଭାଇ ଆଜି ଗ୍ରୀନ୍ ରୁମ୍କୁ ବୁଲିବା ପାଇଁ ଆସିଛନ୍ତି। ଏପଟେ ଅଛନ୍ତି ଆଉ ଜଣେ ଅର୍ଗାନ ପ୍ଲେୟର ଶବନ ଭାଇ ବ୍ରହ୍ମପୁର, ଆଉ ଦୈତାନ ନନା। ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ମଜାମସ୍ତି, ବନ୍ଧୁ ମିଳନ ହେଉଛି। ୟଙ୍ଗଷ୍ଟାର ପଙ୍କଜ ପୁରା ନାଚିକି ଚାର ଚାର ଲାଗୁଛି କୋଣାର୍କ ଗଣନାଟ୍ୟର ଗ୍ରୀନ୍ ରୁମ୍। ଆପଣମାନେ ଦେଖିପାରୁଥିବେ ସୁନ୍ଦର ସବୁଜ ପ୍ରକୋଷ୍ଠ। ଏପଟେ ଆସିଲା ଆମର ଶୀତରେ ଥରି ଥରି ସୋନମ, ଶୀତରେ ଥରି ଥରି ଆସିଲା ସୋନମ, କୋଣାର୍କ ଗଣନାଟ୍ୟର ନବାଗତ ନାୟିକା ବ୍ୟୁଟି କୁଇନ୍ ସୋନମ। ପ୍ରବଳ ଶୀତ, ଏହାକୁ ପ୍ରବଳ ଶୀତ ହେଉଛି।
ଓହୋ ଲା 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 ହେ।
ପରିବା ଆକ୍ଟିଂ କରିଲା ବା। ଟାଟା କରିଦେଲୁ ଧନ, ଧନ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା।
ଆହୁରି ଭୟ ସୃଷ୍ଟି ହେଲା।
ଏ ଟକଳା କରିଦେଲା ରେ ତାକୁ ରେ।
मेरी शादी का ख्याल में आया।
ଏଇ ମୋ ମୋବାଇଲ ଦେଖୁଛୁ। 2025 ମସିହା ଏପ୍ରିଲ 22 ତାରିଖ ଦିନ ଭାରତର ନିରୀହ ଲୋକମାନଙ୍କୁ ନରସଂହାର ଆତଙ୍କବାଦୀ, ପାକିସ୍ତାନର ଆତଙ୍କବାଦୀମାନେ ଯେଉଁ ହାମଲା କରିଥିଲେ ଜମ୍ମୁ କାଶ୍ମୀରର ପେହେଲଗାମ ଠାରେ, ଆଉ ଠିକ୍ 15 ଦିନ ପରେ ମେ ମାସ 7 ତାରିଖରେ ବଦଲା ନେଇଥିଲା ଭାରତୀୟ ସେନା।
ये वादियां, ये नजारे सैलानियों के लिए जन्नत है, लेकिन कल से ये जन्नत दोज़ख बनेगा। इंशाअल्लाह बिरादर, इस बार खून की नदियां बहेंगी। काफिरों को वहीं मिटाना है जहां वो सबसे बेबस हो, न हथियार, न सहारा, न उम्मीद।
ଦେଖନ୍ତୁ, ନୃଶଂସ ଆତଙ୍କବାଦୀମାନଙ୍କ ପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ କେମିତି ଅଛି, ସଜେଇକି ରଖିଛନ୍ତି ଆମର ବବଲୁ କୁମାର।
वालेकुम आका। वालेकुम अस्सलाम व रहमतुल्लाहि व बरकातुहू। मेरे बच्चों, बैठ जाओ। वक्त बहुत कम है। पहलगाम कश्मीर हमारा है। तुम्हारा निशाना सिर्फ गोली नहीं, डर का बीज होनी चाहिए। ये सिर्फ हमला नहीं है, ये पैगाम है हर सैलानी, हर फौजी, उनके पूरे कौम के लिए। उनकी आंखों में सिर्फ तुम्हारा खौफ होना चाहिए, खौफ। इंशाअल्लाह आका, आपकी ये ख्वाहिश हम जरूर पूरा करेंगे। आप सबको अपना मकसद याद है ना मेरे बच्चों? लोगों से उनका मजहब पूछ कर ही उन्हें मारना है। सिर्फ हिंदू मर्दों को मारना है और उनकी औरतों और बच्चों को छोड़ देना। उनका मजहब क्यों पूछना है और औरतों और बच्चों को क्यों छोड़ना है आका? आप ये रहम क्यों दिखा रहे हैं उन काफिरों पर? ये रहम नहीं है, ये चाल है लोगों को बांटने की, ताकि वहां के हिंदू और मुसलमान एक दूसरे के खून के प्यासे हो जाए।
याद रहे मेरे बच्चों, पूरे हिंदुस्तान में मातम होगा। या आका, हम कुर्बानी के लिए तैयार हैं। 22 अप्रैल 2025।
ମନେ ପଡ଼ିଯାଉଛି 2025 ମସିହା ଏପ୍ରିଲ 22 ତାରିଖର ସେହି ମର୍ମାହତ ଘଟଣା। 26 ଜଣ ନିରୀହ ଭାରତୀୟଙ୍କ ଜୀବନ ନେଇଥିଲା, ଯେଉଁ ନୃଶଂସ ନରସଂହାର ଆତଙ୍କବାଦୀମାନେ ଧର୍ମ ପଚାରି ମାରିଥିଲେ। ଆଜି ମଧ୍ୟ ସେହି ଲୋମଟାଙ୍କୁରା ଦୃଶ୍ୟ କଥା ମନେ ପଡ଼ିଲେ ନିଶ୍ଚିତ ଭାବରେ ଆଖି ଲୁହ ଛଳଛଳ ହେଇଯାଏ। ଭାରାକ୍ରାନ୍ତ ଜୀବନକୁ ଶିଥିଳ କରିବା ପାଇଁ, ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ନିଜ ଘରୁ ବୁଲିବା ପାଇଁ ଯାଇଥିଲେ ପେହେଲଗାମ। ସେଇଠି ଘଟିଥିଲା ଏଇ ଦୁଃଖଦ ଘଟଣା। ସେଇ 22 ଏପ୍ରିଲରେ ଘଟିଥିବା ଘଟଣା ଉପରେ ଆଧାରିତ କିଛି ତଥ୍ୟକୁ ନେଇ ଟିମ୍ କୋଣାର୍କ ପ୍ରସ୍ତୁତ କରିଛି ଆମ ଦେଶ ପାଇଁ, ଆମ ମାଟି ମାତୃକାର ସେବା କରୁଥିବା ସୈନିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ସୁନ୍ଦର ପ୍ରତିଛବିର ଚିତ୍ର, ଅପରେସନ୍ ସିନ୍ଦୁର।
हिंदू है या मुसलमान? हिंदू।
मुसलमान अलग हो जाओ, हिंदू अलग हो जाओ।
पापा, हम इस समर कश्मीर घूमने जाएंगे ना?
भी मुस्लिम नहीं है।
कभी उसका उजाला कम ना।
बंद कर दिया है पाकिस्तान में पंजे।
अरे माँ, बस करो, कितना खिलाओगी?
खा ले बेटा, वैसे भी मेरे हाथ का बना हुआ खाना पूरे साल में एक ही बार तो खाता है।
गई है। आपको जल्द से जल्द सरहद पे रिपोर्ट करना होगा।
यस सर, जय हिंद।